ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 9 ଏପ୍ରିଲ ଦିନେ ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ବରପାଲି ଦୈନିକ ବାଜାର ମାନେ ହଟଲିକେ। ସେନର କାୟଦା ଦେଖିକରି ଖୁସି ଲାଗିଗଲା। ସେନର ବ୍ୟାପାରୀମାନଙ୍କର ସାମ୍ନାରେ ବଡ଼ ବଡ଼ ଦୋକାନୀ କି ବ୍ୟବସାୟିକ ସଂସ୍ଥାନ ମାନେ ଫେଲ୍ ମାରିଦେଲେ। ବରପାଲି ଏନ୍ଏସି ଷ୍ଟାଫ୍ ମାନେ ତ ସେନେ ପବ୍ଲିକକେ ସଚେତନ କରୁଥିଲେ, କିନ୍ତୁ ନିଜେ ପନିପରିବା ବିକାଲି ଆଗରୁ ପୁରାପୁରି ସଚେତନ ଥିଲେ। ଦେଖୁନ୍ ଆଉ ନିଜେ ଭିଲ୍ ସଚେତନ ହଉନ୍। ଧନ୍ୟବାଦ, ଜୁହାର।
ମାସ୍କ ପିନ୍ଧିଛ, ବହୁତ ଧନ୍ୟବାଦ। କିନ୍ତୁ ଯେନ୍ ଗ୍ରାହକ ମାନେ ଆସୁଛନ୍ ସେମାନଙ୍କୁ ବି ମାସ୍କ ପିନ୍ଧବା ଲାଗି କହିବ। ଯେନ୍ ମାନେ ମାସ୍କ ନାଇଁ ପିନ୍ଧିଦେବେ, ସାମାନ ନାଇଁ ଦେବ। ଠିକ ଅଛି।
ଆଜ୍ଞା, ମା ଗାମଛା ଚଲିବ ମାସ୍କ ଏଟାକୁ ବଜାର ନା ଭାଇ ଏଟାକୁ। ହଁ, ଦେଖ, ମୁଁ ପହଲାରୁ ମନା କରିନି, ମାସ୍କ ନାଇଁ ହେଲେ ବଜାର କାହାକେ କିଏ ଆଜ୍ଞା ଦିଆ।
ତମର ପରିଚୟ ଦିଅ।
ବରପାଲି ଏନ୍ଏସି। ଆମେ ଏଇଟା ମାସ୍କ ସଚେତନର ଲାଗି, ମାସ୍କ ପିନ୍ଧବାର ଲାଗି ବଜାରକେ ଆଇଛୁ ଆଜ୍ଞା।
ଆଚ୍ଛା, ଏଇଟା ଡେଲି ମାର୍କେଟ?
ଡେଲି ମାର୍କେଟକେ।
ଆଚ୍ଛା, ପ୍ରାୟ ସଭେ ମାସ୍କ ପିନ୍ଧିଛନ୍?
ହଁ, ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ ଆଜ୍ଞା।
ଆଚ୍ଛା, ପବ୍ଲିକ
ଯେନ୍ମାନେ ଗାମଛା ଖାଲି ଗୁରେଇ ହେଇଛନ୍, ସେଟାକୁ ମନା କରୁଛନ୍, ଗାମଛା ନା ପିନ୍ଧ, ଗୁରେଇ ହ, ମାସ୍କ ଲଗାଅ ବୋଲିକରି।
ମାସ୍କ ପିନ୍ଧବାର ଜରୁରୀ ହେ।
ଆଜ୍ଞା।
ଭଲ କାମ କରୁଛ।
ଜୟ ଜଗନ୍ନାଥ।
ବେଲେ ଏଇଟା ଏନ୍ଏସି ଷ୍ଟାଫ୍ ସଭେ ଏଟା ଡେଲି ମାର୍କେଟରେ ସଚେତନ କରବା ଲାଗି ଆସିଛ। ହେଁ, କାଣା ପାଇଲ ଆଜି? ମାସ୍କ ପିନ୍ଧିଛନ୍ ବଡ଼ ଭାଗେ କି କେତେ ଲୋକ ନାଇଁ ପିନ୍ଧି?
ସବେ ପିନ୍ଧିଛନ୍।
ସବେ ପିନ୍ଧିଛନ୍, ମାନେ 100% ମାର୍କା ଦିଆଯାଇ ପାରବା।
ହଁ, ଲୋକେ ଟିକେ ସଚେତନ ହେଲେନ, ଲୋକେ ସଚେତନ ହେଲେନ, ସେମାନେ ବି ନିଜକେ ବୁଝିପାରିଲେନ ଯେ ବର୍ତ୍ତମାନ ଆମର କରୋନା ସ୍ଥିତିଟା ଆମର ଭାରତର, ଆମର ଅଞ୍ଚଳ କାଣା ଅଛି ବୋଲିକିରି। ତ ଆମେ ଭାବୁଛୁ ଲୋକେ ଯଦି ସଚେତନ ହେବେ ବୋଲେ ନିଶ୍ଚିତ ଭାବରେ ଆମେ କରୋନାକେ ଆମେ ନିଶ୍ଚିତ ହରେଇ ପାରମା।
ହରେଇ ପାରମା।
ଆମର ବରପାଲି ଲେଭେଲ ତ ନିଶ୍ଚିତ ଭାବରେ ଆମେ।
ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ତମର ନାଁର ପରିଚୟ ଦିଅ।
ମୋର୍ ନାଁ ହଉଛେ ଗଜାନନ ସ୍ୱାଇଁ।
ହଁ।
ମୁଇଁ ଦୈନିକ ବଜାର କମିଟିର ପ୍ରେସିଡେଣ୍ଟ।
ଆଚ୍ଛା।
ଆଉ ପ୍ରଶାସନ ଥ୍ରୋରୁ ଏଇଟା ଯାହା ବି ମାସ୍କ ଫାସ୍କ କରୁଛନ୍, ଆମେ ପ୍ରଶାସନ କୋଭିଡ-19ର ରୁଲ୍ ରେଗୁଲେସନ୍ ବଜାରରେ ଲାଗୁ କରିଛୁ।
ହଁ।
ସବକୁ ମାସ୍କ ପିନ୍ଧବାର୍ ଲାଗି କୁହାହଉଛେ।
ହଁ।
ତାର ବାହାରେ ଯେନ୍ମାନେ ମାସ୍କ ପିନ୍ଧିକି ନାଇଁ ଆସିବେ, ପବ୍ଲିକ ତାକୁ ବି ମାଲ ନା ଦେବାର୍ ଲାଗି ଆମର ଠାରୁ ଆମେ ସବକୁ ଡିକ୍ଲେୟାର କରିଛୁ।
ହଁ। ହଁ। ଆଚ୍ଛା, ବେଲେ ସଭେ ମାସ୍କ ପିନ୍ଧିଛନ୍?
ସମସ୍ତେ ମାସ୍କ ପିନ୍ଧିଛନ୍।
ମାନେ ଇଏ ଆମର ପନିପରିବା ବେପାରୀ ମାନେ?
ପନିପରିବା ବେପାରୀ ମାନେ।
ଆଚ୍ଛା।
ପ୍ଲସ୍ ଆମର ବେପାରୀ ଭାଇମାନଙ୍କୁ କୁହାହେଇଛେ ଯେ ଯେନ୍ମାନେ ମାସ୍କ ପିନ୍ଧିକି ନାଇଁ ଆସିବେ, ସେମାନଙ୍କୁ
ତାଙ୍କୁ ସାମାନ ନାଇଁ ବିକିବ।
ମାଲ ନା ଦିଆଯାଏ।
ଠିକ ଠିକ।
ପ୍ଲସ୍ ମୋର ଆଡ଼ୁ ମୁଇଁ ବଜାର କମିଟି ପ୍ରେସିଡେଣ୍ଟ ଥ୍ରୁରୁ ମୁଇଁ ପବ୍ଲିକକେ ରିକ୍ୱେଷ୍ଟ କରୁଛେ ଯେ ସମସ୍ତେ ମାସ୍କ ପିନ୍ଧୁନ୍ ଆଉ ଦୂରତା ରକ୍ଷା କରୁନ୍।
ହଁ। ହଁ ଭାଇ, ତମେ ତ ସବୁ ଦୋକାନୀ ମାନେ ମାସ୍କ ପିନ୍ଧିଛ।
ହଁ। ଆଜ୍ଞା।
ଗ୍ରାହକ ମାନେ ବିନା ମାସ୍କ ଆସିଲେ କେନ୍ତା କରୁଛ?
ସାମାନ ନାଇଁ ଦେବା, ତାକୁ ପଠେଇ ଦଉଛୁ।
ସାମାନ ନାଇଁ ଦେବା?
ମାସ୍କ ପିନ୍ଧବାର୍ କହୁଛୁ ନାହେଲେ।